ଭାଇମାନେ, ଜୟ ଜଗନ୍ନାଥ। Welcome back my YouTube channel. ତ ଏବେ ଆମେ ପହଞ୍ଚିଲେ ସେକେଣ୍ଡ ପାର୍କ, ଯେଉଁଟାକି ପାର୍କର ନାଁ ହେଉଛି ହିଲ୍ ଭ୍ୟୁ ପାର୍କ। ମୁଁ ସେ ଭାବୁଛି କିଏ ଇଏ କ'ଣ ପକ୍ଷୀ ନା କ'ଣ?
I don't know.
ଇଏ କ'ଣ ହସୁଛନ୍ତି? ଇଏ ଅଜବ ଅଜବ କାମ କରୁଛନ୍ତି ଭାଇ, ଇଏ ଆମକୁ ଗୋଡ଼େଇଲେଣି। ଆଉ ଆମେ ଯେଉଁ ସେକେଣ୍ଡ ଭିଡ଼ିଓରେ ଦେଖିଥିଲେ, ଯେଉଁଟା ଅପୋଜିଟ୍ ସାଇଡ଼୍ରେ ଯେଉଁଟା ଥିଲା ପାର୍କ, ଏଟା ତା ଅପୋଜିଟ୍ ସାଇଡ଼୍ଟା। ଆମେ ଯେଉଁ ଯାଇଥିଲେ, ତା ଅପୋଜିଟ୍ ସାଇଡ଼୍ ଆଉ ଗୋଟେ ପାର୍କ ଅଛି, ଯେଉଁଟାକି ମାନେ ଟୋଟାଲ୍ ପାହାଡ଼ ଉପରେ ତଳଟା ଭ୍ୟୁ ଦେଖାହେଉଛି ଟୋଟାଲ୍ ମାନେ ହିଲ୍ଟା। ଆଉ ଭଲ ଅଛି, 10 ଟଙ୍କା ଲେଖା, କିଛି ଅଧିକ ବି ନାହିଁ। ଆସିକି ଉଠିପାରିବେ, ଫଟୋ ଉଠାଇବା ବଢ଼ିଆ ହେଇଛି। ଆମେ ଉପରୁ ଯେଉଁ ଫଟୋ ଉଠାଇବା ପାଇଁ ସବୁ ଉଠୁଛନ୍ତି ଉପରେ। ଆଉ ଷ୍ଟୋରେଜ୍ ମୋର ନଥିଲା, ଏଇନା ଫ୍ରି କଲି। ତଳେ ଫିଷ୍ଟ କରିବା ପାଇଁ ଅପସନ୍ ଅଛି। ଟୋଟାଲ୍ ଏଣ୍ଟ୍ରି ଏଇପଟେ, ମୁଁ ଟୋଟାଲ୍ ଭିଡ଼ିଓ ବନେଇବି। ସେଠି ଫଟୋ ଉଠାଇ ପାରିବ, ସେଠି ଫଟୋ ଉଠାଇ ପାରିବ, ସେଇଠି ଫଟୋ ଉପରେ ବଢ଼ିଆ ଭ୍ୟୁ ଆସିବ। ଆଉ ତଳେ ଛୋଟ ଗୋଟେ ପାର୍କ ଅଛି, ଏଇଠି ଆସି ପ୍ରାୟ ରିଲ୍ସ ବି କରୁଛନ୍ତି, ରିଲ୍ସ ବି କରିପାରିବ। ଏ ଛୁଆ ପା ଖେଳିବା ପାଇଁ। ଆଉ ଏଠି ରହିବା ପାଇଁ ହେଉଛି କାମ ଚାଲିଛି, ଯେଉଁଟାକି ମାନେ ଯେଉଁମାନେ ରାତିରେ ଷ୍ଟେ କରିବେ, ଯେଉଁଠି ସେଠି ଥିଲା, ଏଠି ବି ସେଇ ବ୍ୟବସ୍ଥା ବି ଅଛି। ଏଠି ପାଣି ଇଏ ରାତିରେ ବୋଧେ କ'ଣ। ଆସ୍ତେ ଆସ୍ତେ ଟୁରିଷ୍ଟ ବଢ଼ିଲେଣି। ଏଇନା ସିଜନ୍ ବି ସେଇଆ, ମାନେ ଟୁରିଷ୍ଟ ବୁଲିବା ଜାଗା। ସେଠି ଗାଡ଼ି ରଖାହଉଛି, ସେଇଠି ତୁମେ ଫିଷ୍ଟ ବି କରିପାରିବ। ଆଉ ସେପଟେ ଆମେ ଯାଇଥିଲୁ, ଇଏ ଏପଟେ, ଆଉ ଗୋଟେ ସେପଟେ ରୁଟ୍ ଅଛି ଗୋଟେ ଯିବା ପାଇଁ। ଆଉ ସେଠି ଗଲେ ଜଣା ପଡ଼ିବ ଏଠି କ'ଣ ଅଛି। ଆଉ ଏଠି ଛୁଆ ଖେଳିବା ପାଇଁ, ଏଠି ବଡ଼ ପିଲା ତମେ ଖେଳିପାରିବ। ସେଇ ଟିକେଟ୍ ନେଇକି ସେଇଠି ଏଣ୍ଟ୍ରି ପଏଣ୍ଟ, ସେଠି କିଛି ଫଟୋ ଉଠାଇ ପାରିବ। ସେଠି ଫଟୋ ଉଠିଲା ପରେ ଏଇ ପଟେ ଦେଇକି ଯିବ, ଏଇ ପଟେ ଦେଇକି ଯିବ। ଏଇଠି ଭ୍ୟୁ ଟୋଟାଲ୍ ଅଛି, ଫଟୋ ବି କ୍ଲିକ୍ କରିପାରିବେ। ସେଠି ଜେବ୍ରା ଫଟୋ ଉଠାଇବା ପାଇଁ ସବୁ ଜାଗା ଅଛି। ଭଲ ଜାଗାଟା, ଲୋକ ପ୍ରବଳ। ଖରାପ ହେଲାଣି, ଫଟୋ ଏତେ ଖାସ୍ ଉଠୁନି। ଆଉ ଆମେ ଏଇନା ପଳେଇବୁ ଡାଇରେକ୍ଟ, ଆଉ ସମୟ ନାହିଁ। ସେକେଣ୍ଡ କଥା ହେଉଛି, ଆଉ ଗୋଟେ ଜାଗା ବୁଲିକି ପଳେଇବୁ। ଚାର୍ଜ ଠିକ୍ ହେଉଛି, ମୋର ପାୱାର ବ୍ୟାଙ୍କ ଅଛି, କିନ୍ତୁ ମୋ ପାଖରେ ଷ୍ଟୋରେଜ୍ ଆଣିନି, ଏକ୍ସଟ୍ରା ମେମୋରି ଆଣିନି। ଥିବ ଯଦି ବ୍ୟାଗ୍ରେ ଚେକ୍ କରିବେ, ଯଦି ନଥିବ ନଥିବ। ଫେର୍ ନେକ୍ସଟ ରାଇଡ଼୍ରେ ଫେର୍ ଆଉ ଗୋଟେ ମେମୋରି କାର୍ଡ଼ ଦେବାକୁ ପଡ଼ିବ। ମେମୋରି କାର୍ଡ଼ ଗୋଟା ସାଙ୍ଗ ମାଗିଲେ ଦେଲାନି। କେତେ ମଣିଷ ପଇସା ଖଟେଇବ ଭାଇ, ପଇସା ସରିଗଲାଣି ସବୁ। ଗାଡ଼ି ଲାଇଟ୍ ଲଗେଇଲେ ଯେ ଅଧାରୁ ପଳେଇଲା। ଏଇଆ ଲାଇଫ୍। ଆଉ ମନ ଦୁଃଖ ହେଉଛି ଭାଇ, କ୍ୟାମେରା ନାହିଁ। ତା ଦେହରେ ମୁଁ ଡ୍ରୋନ୍ ସଟ୍ ଫୋନ୍ ସଟ୍ କେତେ ସୁନ୍ଦର ନେଇଥାନ୍ତି, କିଛି ବି ନାହିଁ ମୋର। ମୁଁ ଗୋଟେ ଏମିତିଆ ରାଇଡ଼ର, ମୁଁ ବେଗର ରାଇଡ଼ର, ମୁଁ ଗୋଟେ ଗରିବ ରାଇଡ଼ର। ମୁଁ ନାଁ ଚେଞ୍ଜ କରିଦେବି, ଏଚ୍ଡିରୁ କରିଦେବି। କ'ଣ ନାଁଟା ଦିଆହେବ କହିଲୁ? ଏଚ୍ଡିରୁ କ'ଣ କରିବି କହିଲୁ? ଗରିବ ରାଇଡ଼ର ମୁଁ, କେବଳ ଗୋଟିଏ ଗୋପ୍ରୋ ଛଡ଼ା କିଛି ନାହିଁ। ସବୁ ଭଲ ଭଲ DSLR photo ଉଠୁଛନ୍ତି। ତଥାପି ମୋ କ୍ୟାମେରା ସତରେ କହୁଛି, ମୁଁ ସିନା ମାନେ ଏମିତି ଫିଲ୍ ହେଉଛି, କିନ୍ତୁ ମୋ ଫଟୋ ବଢ଼ିଆ ଉଠୁଛି। ସତ କଥା କହୁଛି, ଦିନରେ ବଢ଼ିଆ ଫଟୋ ଉଠୁଛି, ରାତିରେ କେବଳ ଭଲ ଫଟୋ ଉଠି ପାରୁନି, ଦିନରେ A1 photo ଉଠୁଛି। ଆଉ ଏବେ ଆମେ ପଳେଇବୁ, ଷ୍ଟୋରେଜ୍ ବହୁତ କମ୍ ଅଛି, ଗପି ବି କମ୍। ଏଠି ଯେତେବେଳେ ଆସୁଛ, ପୁରା ଛୋଟ ଭିଡ଼ିଓ ହେଇପାରେ, ଗୋଟେ ଗୋଟେ କରି ଛୋଟ ଛୋଟ ଅପଲୋଡ଼ କରିବି। 5-6 ମିନିଟ୍ ପାଖାପାଖି ଭିଡ଼ିଓ ମୁଁ କରିବି। ଅଧିକ ଭିଡ଼ିଓ ମୁଁ ବନେଇବି ନାହିଁ, ମାନେ ଅଧିକ ଲମ୍ବା କରିବିନି, କାରଣ ଏତେ ବି ସେମିତି ନାହିଁ। ଆଉ ରଖିବା ଏଇଠୁ ଆଉ ଚାଲିବା ଯିବା। ସେଇଠି ଦେଖ କେତେ ଗାଡ଼ି ହେଇଗଲାଣି। ଯାଉଁ ଯାଉଁ ଲେଟ୍ ହେବ, ତାଙ୍କୁ ତାଙ୍କ ଗାଡ଼ି ବଢ଼ିବ। ଆମେ ଚାଲ ପଳେଇବା, ଚାଲ। ନା ମ, ମୁଁ ଯାଉନା ବହୁତ ଦିନ ପରେ। ହଁ, ଏଇନା ଅଛି ସପ୍ତାହେ ଖଣ୍ଡେ। ଆଉ ଟୋଟାଲ ଭ୍ୟୁ ସରିଲା। ସେଠି ଗୋଟେ, ସେଠି ଗୋଟେ, ଦୁଇଟା ଫିଷ୍ଟ ଜାଗା। ଟୁରିଷ୍ଟ ପ୍ରବଳ ପଳେଇଲେଣି, ପ୍ରବଳ ପ୍ରବଳ, ଅତି ପ୍ରବଳ। ଖୁସି ଲାଗିଲା। ଗଛ ତ କୋଉ ଭଳିଆ।
ଆକ୍ଚୁଆଲି କହିଲେ ଏଠି ଆଡ଼େ ଗୋଟେ କ'ଣ ମାନେ ତମେ ରହିକି ମାନେ ଇଏ କରିପାରିବ, କ'ଣ କହିଲେ, ଟ୍ରାକିଂ କରିପାରିବ, ଏମିତି ଜାଗା ଅଛି ବୋଲି। ତ ମୁଁ ମାନେ ବୋର୍ଡ଼ ମରା ହେଇଛି, ତ ସେଇଟାକୁ ମାନେ ସତରେ କି ମିଛରେ ସେଇଟା କ୍ଲିଅର୍ କରିବା ପାଇଁ ମୁଁ ଯାଉଛି। ସତରେ ସେମିତି ଜାଗା ଅଛି ନା ଏମାନେ ଖାଲି କହୁଛନ୍ତି? ଆରେ ଗୋଟେ କୋଲ ଫୋଲ ଗେଟ୍ ଫେଟ୍ ପଡ଼ିଛି କ'ଣ, ମାନେ ତାହେଲେ ଅଛି ବୋଧେ। ଯଦି କୋଲ ପଡ଼ିଥିବ, ଅତିଥି ଦେବ ଭବ। ये क्या है यार? ଲେଖା ହେଇଛି natural camp Daringbadi, but Government of Odisha, କିନ୍ତୁ ଅତିଥି ଦେବ ଭବ କୋଲ ପଡ଼ିଛି। ये क्या है भाई? କିଏ ପଶିଥିଲା, ଗାଡ଼ି ସାଉଣ୍ଡ ଶୁଣିକି ଆସିଲା। ଏସବୁ ଠିକ୍ କଥା ନୁହଁ। ଏ କ'ଣ କହିବ ପଚାରିଲେ ହବ। ଏଇଠିକା ଲୋକ କି ଜଗିଛି କି କ'ଣ, I don't know. କୋଲ ପଡ଼ିଛି ବୋଧେ, କୋଲ ପଡ଼ିଛି, ମୁଁ କୋଲ ପଡ଼ିଛି ବୋଧେ। ନାଇଁ ନାଇଁ, ମୁଁ କୋଲ ପଡ଼ିଛି ବୋଧେ। ଗେଟ୍ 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 ନାଇଁ ନାଇଁ, ପଚାରୁଛି ଏଇଟା ମାନେ ଏଇଟା କ'ଣ, ମାନେ ବୁକ୍ କରି ରହିବା କଥା। ଆଚ୍ଛା, ଆ ଭିତରେ ରୁମ୍ ହିଁ ଅଛି। ଆଚ୍ଛା ଆଚ୍ଛା, ଠିକ୍ ଅଛି। ଓକେ, କନଫର୍ମ। ଏଠି ବୁକିଂ ହେଉଛି ଅନଲାଇନ୍ରେ, ଯେଉଁଟାକି ତୁମେ ରହିପାରିବ, ମାନେ ସେ ଘର ଟାଇପ୍ର ବୋଧେ। ଆଉ ଆ ଭିତରେ ବୋଧେ ଅଛି। ମୋତେ ଏ କଥା କହିଲେ, ବଟ୍ ସାଡ଼େ ଆଡ଼େ ତ ଅଛି, ପୁଣି ସାଡ଼େ ଏକ୍ସଟ୍ରା କ'ଣ? ମାନେ କ'ଣ ଏସବୁ ପ୍ରାଇଭେଟ୍ ପ୍ରାଇଭେଟ୍, ସେ ଗଭର୍ଣ୍ଣମେଣ୍ଟ ନା ତିନିଟା ଗଭର୍ଣ୍ଣମେଣ୍ଟ କ'ଣ? कुछ समझ नहीं आ रहा है। गवर्नमेंट को एक रिक्वेस्ट है କି ଯେ ସବୁ ତ ଜାଗା ଅଛି, ଫୁଲି ଡିଟେଲ୍ ଗୋଟେ ବୋର୍ଡ଼ ମରାଯାଉ, ଷ୍ଟାମ୍ପ, ଆଉ ସେଇଟା ମାନେ ଦେଖାଯାଉନି ହେଉନି। କମ୍ପ୍ଲେନ୍ ନେବା ପାଇଁ ବି କିଛି ଅପସନ୍ ରଖୁ ଯେ ଆମେ ଟୁରିଷ୍ଟ ମାନେ ଜାଣିପାରିବେ। ଏମାନେ କ'ଣ ଥିବ ମୁଁ ତ କହିପାରିବିନି। ସେ ଯାହା କହିବା କଥା, କୋଲ ଦିଆହେଇଛି, ସେ ବୁକିଂ ଅଛି, ବଟ୍ ଆମର ଲେଖା କ୍ୟାମ୍ପ କ'ଣ ହେଇଥିବ, ମୁଁ ତ ଭାଇ କମ୍ ପାଠୁଆ। ଆଉ ଯେଉଁମାନେ ଭାଇ ଜାଣିଛ ତ ମୋତେ କମେଣ୍ଟରେ କୁହ ସତ, ମାନେ ଆକ୍ଚୁଆଲି କଥାଟା କ'ଣ। ମୁଁ ଭାଇ ଯାହା ମୋତେ ଯାହା କହିଲା ମୁଁ ସେ ଶୁଣିଲି। ଯେଉଁମାନେ ଏଇ ଏରିଆରୁ କି ଏମାନେ ବିଷୟରେ ଜାଣିଛନ୍ତି, ତ କମେଣ୍ଟରେ ପ୍ଲିଜ୍ ଡେସ୍କ୍ରାଇବ୍ ଇଟ୍। ଆଚ୍ଛା, ପୁଣି ନେକ୍ସଟ ଇୟର୍ କି ଫେର କେବେ ଯଦି ଆସିଲି, ଆଉ କେଉଁ ଜାଗା ଜାଣିଲି, ତାହେଲେ ନିଶ୍ଚିତ ଭିଡ଼ିଓ ବନେଇବି ରିଟର୍ନ, କାରଣ ମୋତେ ଆହୁରି ସବୁ ଭିଡ଼ିଓ ଏଡ଼ିଟିଂ ଅପଲୋଡ଼ କରିବାର ଅଛି ଆଜି। ତାପରେ ମୁଁ କାଲି ଯିବାର ଅଛି ଗୋଟେ ଜାଗା, ତ ବହୁତ ଇଏ ମାନେ ପ୍ରୋବ୍ଲେମ୍ ହେଇଯିବ, ତ ମୋତେ ଏଇଠୁ ଯିବାର ଅଛି। ତ